ତାର ଗୋଟା ପଦ ଛାନ୍ଦ ଗାଇବି। ରୁକ୍ମିଣୀଙ୍କ ହସଟା କେମିତି ଦେଖାଯାଉଛି।
ଇଏ ରୁକ୍ମିଣୀ ନା ତା ମା?
କବି ହେଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଟାଣୁଆ କୋବି ଆଉ।
ରୁକ୍ମିଣୀଙ୍କ ହସଟା କେଡ଼େ ସୁନ୍ଦର! ଗୋଟେ ଝିଅର ହସଟା ସବୁଠାରୁ ସୁନ୍ଦର, ହସଟା ଆକର୍ଷଣୀୟ ହେଇଯାଏ।
ବାବା।
ଲେଖିଲେ ଯଦୁମଣି ଗୋସାଇଁ, ତାର ହଉଛି ଆହାରୀ, ତାର ହେଲା ତ୍ରିକଟା, ଚାରି ତିନି ଭାଗରେ ପୁଅ ମରି।
ହଁ। ବାବା। ହଁ। ହଁ।
ଏକ ପୁଅ ଇଏ ମାର୍କଣ୍ଡ ଉପାଧି ପାଇଛନ୍ତି। ଓଡ଼ିଶାର ଚାରି ଜଣ ମାର୍କଣ୍ଡ, ତା ଭିତରୁ ଗୋଟେ ମାର୍କଣ୍ଡ। କହିଲେ କ୍ଷୀର ସାଗର ନର।